ଫ୍ରେଣ୍ଡ, ନମସ୍କାର। ମୁଁ ରିପୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆର୍ ଆର୍ ଟେକ୍ନିକାଲ୍। ସାଙ୍ଗମାନେ, ଏଇ ଭିଡ଼ିଓରେ ମୁଁ ଜଣାଇବି ଆପଣମାନଙ୍କୁ ବା ଆପଣମାନେ ଜିମେଲ୍ ଆକାଉଣ୍ଟର ପାସୱାର୍ଡ଼କୁ ଯଦି ଭୁଲି ଯାଇଥିବେ, ତ ପାସୱାର୍ଡ଼କୁ କିଭଳି ଆପଣମାନେ ଫରଗେଟ୍ ବା ନୂଆ ପାସୱାର୍ଡ଼ ଲଗାଇ ପାରିବେ, କିମ୍ବା ଆପଣଙ୍କ ଚ୍ୟାନେଲ୍ ବା ଆଉ କୌଣସି ନୂଆ ଫୋନ୍ରେ ଯଦି ସେଇ ଜିମେଲ୍କୁ ଲଗ୍ଇନ୍ କରିବାକୁ ଚାହୁଁଛନ୍ତି, ତ ଆପଣ କେମିତି କରିପାରିବେ। ତ ଭିଡ଼ିଓକୁ ପୁରା ଡିଟେଲ୍ସ ଜଣାଇବି। ତ ଭିଡ଼ିଓକୁ ନୂଆ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ
ତ ପ୍ରଥମେ ଆପଣମାନେ ଆପଣଙ୍କ ମୋବାଇଲ ଫୋନ୍ରେ ଥିବା ସେଟିଂ ଅପସନ୍କୁ କ୍ଲିକ୍ କରିବା ପରେ ଆପଣ ନିଜ ସେଟିଂର ଗୁଗଲକୁ କ୍ଲିକ୍ କରିବେ। ତାପରେ ଆପଣ ଏହିପରି ଇଣ୍ଟରଫେସ୍ ଦେଖାଯିବ। ତାପରେ ଆପଣ ଯେଉଁ ଜିମେଲ୍ର ପାସୱାର୍ଡ଼ ଜାଣିବାକୁ ଚାହୁଁଛନ୍ତି, ତ ସେଇ ଜିମେଲ୍କୁ ଲଗ୍ଇନ୍ କରିନେବେ। ତାପରେ ମ୍ୟାନେଜିଂ ପାସୱାର୍ଡ଼ ବା ମ୍ୟାନେଜିଂ ଆକାଉଣ୍ଟକୁ କ୍ଲିକ୍ କରିବା ପରେ ଆପଣଙ୍କୁ ସେଇ ଜିମେଲ୍ ପରେ ଡିଟେଲ୍ସ ଦେଖାଯିବ। ତ ଏହାପରେ ଆପଣ ଡାଟା ସେଭି, ତାପରେ ସେଫ୍ଟିକୁ ଆପଣ ଯିବେ। ସେଫ୍ଟିକୁ କ୍ଲିକ୍ କରିବା ପରେ ଆପଣଙ୍କୁ ଏଠି ଦେଖାଯାଉଥିବ ପାସୱାର୍ଡ଼। ତ ପାସୱାର୍ଡ଼କୁ ଆପଣ କ୍ଲିକ୍ କରିବେ। ତ ଲାଷ୍ଟ ଚେଞ୍ଜେଡ଼ ପାସୱାର୍ଡ଼ 29 ମାର୍ଚ୍ଚ ମୋର ଦେଖାଉଛି। ତ ଆପଣଙ୍କୁ ଏମିତି ପାସୱାର୍ଡ଼ ଦେଖାଉଥିବ। ତାପରେ ପେଜ୍ଟି ଲୋଡ଼ିଂ ହେବା ପରେ ଆପଣଙ୍କୁ ପାସୱାର୍ଡ଼ ଏଣ୍ଟର କରିବାକୁ ଦେଖାଇବ। ତ ଏଠାରେ ଆପଣମାନେ ଫରଗେଟ୍ ପାସୱାର୍ଡ଼କୁ କରିକି ନେକ୍ସଟ କରିନେବେ। ଏହାପରେ ଆପଣଙ୍କୁ କ୍ରିଏଟ୍ ବା ନ୍ୟୁ ପାସୱାର୍ଡ଼ ଓ କନଫର୍ମ ପାସୱାର୍ଡ଼ ଦୁଇଟାଙ୍କୁ ବା ଆପଣଙ୍କ ମାନେ ଏବେ ଯେଉଁ ପାସୱାର୍ଡ଼ ଦେବେ, ତାକୁ ଆପଣ ଡାଏଲ୍ କରିନେବେ। ତାପରେ ଆପଣ ଲେଖିସାରିବା ପରେ ଆପଣ ସେଇ ପାସୱାର୍ଡ଼କୁ ତା ତଳେ ମଧ୍ୟ ଦେଇକି ତାପରେ ଚେଞ୍ଜେଡ଼ ପାସୱାର୍ଡ଼କୁ ଆପଣମାନେ କ୍ଲିକ୍ କରିନେବେ। ତ ବର୍ତ୍ତମାନ ଚେଞ୍ଜ ପାସୱାର୍ଡ଼ଟି ହେଇଗଲା। ତାପରେ ଗେଟ୍ ଷ୍ଟାର୍ଟେଡ଼ କରିଦେବା ପରେ ଆପଣଙ୍କର ପାସୱାର୍ଡ଼ ବର୍ତ୍ତମାନ ଚେଞ୍ଜ ହେଇଗଲା।
ଇଏ କରିବା ପରେ ଆପଣମାନଙ୍କୁ ଏଠି ଆଡ଼୍ ଆନଦର ଆକାଉଣ୍ଟ ଦେଖାଇବ। ଏଠି କ୍ଲିକ୍ କରିବା ପରେ ଆପଣ ଗୁଗଲକୁ ସିଲେକ୍ଟ କରିନେବେ। ତ ଏଠି ଦେଇଛି ଆପଣ ଫିଙ୍ଗର ପ୍ରିଣ୍ଟ ବା ପାଟର୍ନ ଦ୍ୱାରା।
ତ ଖୋଲିବା ପରେ ଆପଣମାନଙ୍କୁ ଯେଉଁ ଇମେଲ୍ ଅର୍ ଫୋନ୍ ଦେଇଛି, ଏଠାରେ ଆପଣ ପୁରୁଣା ମୋବାଇଲ ଫୋନ୍ରେ ଥିବା ପୁରା ଜିମେଲ୍କୁ ଟାଇପ୍ କରିବେ। ଟାଇପ୍ କରିବା ପରେ ଆପଣମାନଙ୍କୁ ନେକ୍ସଟକୁ କ୍ଲିକ୍ କରିବେ। ନେକ୍ସଟକୁ କ୍ଲିକ୍ କରିବା ପରେ ପାସୱାର୍ଡ଼ ଦେବ। ତ ପାସୱାର୍ଡ଼ କ୍ଲିକ୍ କରିବେ, ଆପଣଙ୍କ ପୁରୁଣା ଜିମେଲ୍ ଆକାଉଣ୍ଟର ଲଗ୍ଇନ୍ ହେଇଯିବ ଓ ଯାହା ଯାହା ସବୁ ଆପଣଙ୍କ ପୁରୁଣା ଜିମେଲ୍ ଅଛି, ତାହା ସବୁ ଆସିବ ଭାରି। ତ ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।